ଦେଖନ୍ତୁ, ଆଜି ସାରା ଭାରତବର୍ଷ ପାଇଁ ଗୋଟିଏ ଯେଉଁ ଆଧୁନିକ ପରିକଳ୍ପନା କରିଥିଲେ, ତାଙ୍କର ପୁଣ୍ୟ ତିଥିରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ଯେଉଁ ଚିନ୍ତାଧାରା ଥିଲା ଭାରତବର୍ଷକୁ ବିଶ୍ୱରେ ଶ୍ରେଷ୍ଠ ବିକଶିତ ଦେଶ କରିବା ପାଇଁ, ଆଧୁନିକ ସ୍ତରରେ ପହଞ୍ଚାଇବା ପାଇଁ, ଯିଏକି ଟେକ୍ନୋଲୋଜିକୁ ଭାରତବର୍ଷରେ ଆଣିକି ସ୍ଥାପନ କରିଥିଲେ। ଆଜି କମ୍ପ୍ୟୁଟର, ମୋବାଇଲ ଯାହା ଆପଣମାନେ ଦେଖୁଛନ୍ତି, ସେଇ ସମୟରେ କମ୍ପ୍ୟୁଟର କଥା କହିଲେ କିଛି ଲୋକ ହାସ୍ୟାସ୍ପଦ କରୁଥିଲେ, କିନ୍ତୁ ଆଜି କମ୍ପ୍ୟୁଟର ବିନା ମଣିଷ ଚାଲିବା ଅସମ୍ଭବ ହେଇଛି। ତେଣୁ ସେଭଳିଆ ଏକ ଆଧୁନିକ ଚିନ୍ତାଧାରାର ବ୍ୟକ୍ତିବିଶେଷକୁ ଆମେ ହରାଇ ନିଶ୍ଚିତ ଭାବରେ ମର୍ମାହତ। ଆଜି ପଞ୍ଚାୟତରାଜ ବ୍ୟବସ୍ଥା କଥା କୁହନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ କଥା କୁହନ୍ତୁ, ଅନେକ ଗୁଡ଼ିଏ ବ୍ୟବସ୍ଥା ତାଙ୍କର ରହିଛି ଯେଉଁଥିରେ ତାଙ୍କର ବିଶେଷ ଭୂମିକା ରହିଛି। ତେଣୁ ଆଧୁନିକ ଭାରତର ନିର୍ମାଣରେ ତାଙ୍କର ଅବଦାନକୁ ଅସ୍ମରଣୀୟ। ତାଙ୍କୁ ଆମେ ବାର ବାର ଏବଂ ବାରମ୍ବାର ତାଙ୍କର କଥାକୁ ମନେ ପକାଇ ଆଜିର ଦିବସକୁ ଆମେ ତାଙ୍କର ପୁଷ୍ପ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଆମେ ଧନ୍ୟ ମନେ କରୁଛୁ।
ଦେଖନ୍ତୁ, ରାଜୀବ ଗାନ୍ଧୀ ହେଲା ଆଧୁନିକ ଭାରତ ନିର୍ମାତା। ରାଜୀବ ଗାନ୍ଧୀ ସମୟରେ 73 74 ଆମେଣ୍ଡମେଣ୍ଟ କରିଥିଲେ, ଯେଉଁଦ୍ୱାରା କି ଆମର ଶାସନ ଗାଁକୁ ଯାଇଥିଲେ। ପ୍ରତ୍ୟେକ ଗାଁର ପ୍ରତ୍ୟେକ ଭୋଟର୍ସ ଭୋଟ ଦେଇପାରିବେ। ପ୍ରତ୍ୟେକ ଭୋଟର୍ସ ଭୋଟ ଦେଇକି ୱାର୍ଡ଼ ମେମ୍ବର ତିଆରି କରିବେ, ସରପଞ୍ଚ ତିଆରି କରିବେ, ସମିତି ମେମ୍ବର ତିଆରି କରିବେ, ବ୍ଲକ ଚେୟାରମ୍ୟାନ୍ ତିଆରି କରିବେ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ଚେୟାରମ୍ୟାନ୍ ତିଆରି କରିବେ, ଜିଲ୍ଲା ଚଲାଇବେ। ଶାସନ ଭାରଟା ପ୍ରତ୍ୟେକ ଲୋକ ହାତରେ ପହଞ୍ଚିଲା, ଗୋଟେ ଲୋକ ହାତରେ ନାହିଁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭୋଟର୍ସ ଯେଉଁମାନଙ୍କର ବୟସ 18 ବର୍ଷ, ସେମାନେ ଭୋଟ ଦେଇପାରିବେ। ଆପଣମାନେ ଜାଣିଥିବେ ଯେ ଆଗରେ ଭୋଟ 21 ବର୍ଷ ବୟସର ଲୋକମାନେ ଭୋଟ ଦେଇଥିଲେ, କିନ୍ତୁ ରାଜୀବ ଗାନ୍ଧୀ ଯାଇକି 18 ବର୍ଷ ବୟସ କରିଥିଲେ, ଯେଉଁଟାକି 18 ବର୍ଷର ଯୁବକମାନେ ବା ସମସ୍ତେ 18 ବର୍ଷ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ ହେଉ, ସେମାନେ ମଧ୍ୟ ଭୋଟ ଦେଇପାରିବେ ଏବଂ ଭୋଟ ଅଧିକାର ସେମାନଙ୍କ ହାତରେ ଦିଆଗଲା, ଯେଉଁଟାକି ଭାରତକୁ ଆଧୁନିକ ଭାରତ ନିର୍ମାଣ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଇଲେକ୍ଟ୍ରୋନିକଟା ଫାଷ୍ଟ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ ଏବଂ ଇଲେକ୍ଟ୍ରୋନିକ୍, ଇଲେକ୍ଟ୍ରିକାଲ ସବ୍ ଏଗୁଡ଼ା ଯେଉଁଟାକି ପୃଥିବୀରେ କେଉଁଠି ହେଇନଥିଲା ଆରମ୍ଭ, ଯେଉଁଟା ଫାଷ୍ଟ ଭାରତରେ କରିଥିଲେ, ଅନ୍ୟ କୌଣସି କଣ୍ଟ୍ରିରେ ହେଇନଥିଲା। କିନ୍ତୁ ଆଜି ଦେଶ ଦେଖନ୍ତୁ କେଉଁଠି ପ୍ରତ୍ୟେକ ଲୋକ ହାତରେ, ପ୍ରତ୍ୟେକ ଲୋକ ସେମାନେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମର ଦେଶ ଚାଲିଛି। ସମସ୍ତ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକ ହାତରେ ଆଜି ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି, ଯେଉଁ ଆଡ଼ଭାନ୍ସ ହେଇଛି, ତାର ପ୍ରଥମ ବିଶ୍ୱରେ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ସେଥିପାଇଁ ଆଜିର ଦିନରେ ମୁଁ ଯୁବପିଢ଼ିମାନଙ୍କୁ ନିବେଦନ କରୁଛି, ମୁଁ ବାର୍ତ୍ତା ଦେଉଛି ଯେ ଆମେ ରାଜୀବ ଗାନ୍ଧୀ ଯେଉଁ ଦେଶର ଆଧୁନିକ ଭାରତ ନିର୍ମାଣ ପାଇଁ ଯେଉଁ ନୂଆ ନୂଆ ଯୋଜନା, ଯେଉଁ ନୂଆ ନୂଆ ଆଣିଥିଲେ ଏବଂ ଆମେ ତାକୁ ସ୍ମରଣ କରିକି ତାର ମାଧ୍ୟମରେ ଆମେ ଦେଶ କେମିତି ଆହୁରି ଆଗକୁ ଯିବ, ପୃଥିବୀରେ କେମିତି ଭାରତ ଏକ ନମ୍ବର ଦେଶ ହେବ, ଆମେ ସେ ବାର୍ତ୍ତା ଆମେ ଆଧୁନିକ ଯୁବକମାନଙ୍କୁ ଦେଉଛୁ।